ଭୌତିକ କାଣ୍ଡ, ହଠାତ୍ ଲାଗୁଛି ନିଆଁ, ଘରଛାଡ଼ି ଅଗଣାରେ ପରିବାର। କେହି କିଛି ବୁଝିବା ଆଗରୁ ଲୁଗାପଟାରେ ନିଆଁ ଲାଗିଯାଉଛି। ଘରର ଚାଳ ଓ ଟଙ୍ଗା ଯାଇଥିବା କପଡ଼ାରେ ନିଆଁ ଲାଗୁଛି। ଏପରିକି ବନ୍ଦ ଆଲମିରା ମଧ୍ୟରେ ରହିଥିବା କାଗଜରେ ନିଆଁ ଲାଗିବା ଭଳି ଘଟଣା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତ ସାରଙ୍ଗା ଅଞ୍ଚଳରେ ଚର୍ଚ୍ଚାକୁ ଆସିଛି। ଏଇଭଳି ଭୌତିକ କାଣ୍ଡ ଯୋଗୁଁ ଗୋଟିଏ ପରିବାରର ପ୍ରାୟ 10 ଜଣ ସଦସ୍ୟ ଆଜିକୁ 4 ଦିନ ହେଲା ଘରଛାଡ଼ି ବାଡ଼ି ଅଗଣାରେ ଆଶ୍ରୟ ନେବା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଗୁଣି ଗାରେଡ଼ିକୁ ନେଇ ସାଧାରଣରେ ଆଲୋଚନା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ପୁରସ୍ତମ ନାୟକ ଅବଧାନ ବା ନାହକ ଭାବରେ ଜଣାଶୁଣା। ଦୁଇ ପୁଅ କାହ୍ନୁ ଓ ପ୍ରମୋଦ ସାଧାରଣ ଶ୍ରମିକ ଭାବରେ ଜୀବିକା ନିର୍ବାହ କରନ୍ତି। ଗତ ବୁଧବାର ଠାରୁ 4 ଦିନ ହେଲା ଏପରି ଅଗ୍ନିକାଣ୍ଡ ଘଟଣା ଘଟିବା ଫଳରେ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ କିଛିଦିନ ତଳେ ପଡ଼ିଶା ଘରେ ଏହିପରି ଘଟୁଥିଲା। ଗୁଣିଗାରେଡ଼ି ଯୋଗୁଁ ଏପରି ଘଟୁଥିବା ଜାଣିବା ପରେ ଉକ୍ତ ପରିବାର ପ୍ରତିକାରର ରାସ୍ତା ଆପଣେଇଥିଲା। ଏବେ ସେହି ପରିବାର ମୁକ୍ତି ପାଇଥିଲେ ହେଁ ଗଣମାଧ୍ୟମରେ ମୁହଁ ଖୋଲିବାକୁ ରାଜି ହୋଇନଥିଲେ।
ଫାଷ୍ଟ ରୋଷେଇ କରିଥିଲୁ, ଚାଳରେ ଲାଗିଗଲା ନିଆଁ। ତାପରେ ମୋ ବଡ଼ ଯା ସେ ଡାକିଲେ, ଆମେ ଯାଇ ଦେଖିଲା ବେଳକୁ ଚିଲାଚିଲି କଲୁ, ପାଣି ପକେଇ ଲିଭେଇଲୁ। ତାପରେ ସାର୍ ଦେଖିଲା ବେଳକୁ 5 ମିନିଟ୍ ପରେ ଜରିରେ ଲାଗିଗଲା, ତାପରେ ଝରକା ସ୍କ୍ରିନ୍ରେ ଲାଗିଗଲା, ତକିଆରେ ଲାଗିଯାଉଛି, ତାପରେ ଚାରିଆଡ଼େ ଏମିତି ନିଆଁ ଲାଗିଯାଉଛି। ଗୋଟେ କାଗଜ ପଡ଼ିଲେ ବି କାଗଜରେ ନିଆଁ ଲାଗିଯାଉଛି। ତାପରେ ଆମେ କ'ଣ କହିବୁ, ତାତି ଯାଉଛି ଟ୍ରଙ୍କ ବାକ୍ସ ସବୁ, ହାତ ମାରିଲେ ନିଆଁ ପୋଡ଼ିଯାଉଛି।
କୁହାଯାଉଛି ଯେ ତନ୍ତ୍ର ବିଦ୍ୟା ଯୋଗୁଁ ଏଭଳି ହୁଏ ବୋଲି ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା, ସମସ୍ତେ କହୁଛନ୍ତି ତନ୍ତ୍ର ବିଦ୍ୟା ଯୋଗୁଁ ହୁଏ, କିନ୍ତୁ ଆମେ ତନ୍ତ୍ର ବିଦ୍ୟା ଉପରେ ଆମେ ବିଶ୍ୱାସ କରୁନା। କିନ୍ତୁ ଏମିତି କାହିଁକି ଶୂନ୍ୟରେ ହେଉଛି, ଆମେ ସେଇ ଭଗବାନ ଉପରେ ଛାଡ଼ି ଦେଇଛୁ। ଆଉ ଛୁଆ ପିଲାମାନେ ବି ଡରୁଛନ୍ତି।
ଜଳୁଛି କୌଣସି କିଛି ନାହିଁ, ସେପଟ ଗୋଟେ କଣରୁ ଦିନକୁ ପ୍ରାୟ 8-10 ଥର ବି ଜଳୁଛି। କ'ଣ କରିବୁ, କେମିତି ଆଶ୍ଚର୍ଯ୍ୟ ଶକ୍ତି କି କ'ଣ ଏମିତି ଆମେ ଜାଣିପାରୁନୁ କିଛି। କେମିତି କ'ଣ ପ୍ରତିକାର ହେବ ତାର ଟିକେ ବ୍ୟବସ୍ଥା କରିବା ଆମେ ଟିକେ
ନାଇଁ, କୁହାଯାଉଛି ଯେ ପାଖ ପଡ଼ିଶାଙ୍କର ଆଉ ଜଣଙ୍କର ଏଭଳି ହେଉଥିଲା, ସେ ମଧ୍ୟ ପ୍ରତିକାର କରିବାରୁ ତାଙ୍କର ଆଉ ହଉନି। ତେଣୁ ଆପଣ ସେ ପ୍ରତିକାର ଦିଗରେ କ'ଣ କରୁଛନ୍ତି?
ଆମ ପ୍ରତିକାର ଭିତରେ ଆମେ ଚାହୁଁଛୁ ପୂଜାପୂଜି କରିବୁ ଆଉ ଗୁଣିଆ ଫୁଣିଆ ଡାକି କ'ଣ ଝଡ଼ାଝଡ଼ି କରିବୁ।
ଏଇ ଯୋଉ ଭୌତିକ କାଣ୍ଡ ଏମିତି ଘଟେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଆଗରୁ ଆମେ କେବେ ଶୁଣିନଥିଲୁ, ଏବେ ପ୍ରଥମ ଆମର ଏଇଟା ତ ସେ ଆମେ ଅନୁମାନ କରୁଛୁ ଯେ ହେଉଛି କି ଗୁଣି ଫୁଣି କି ପେଶିଛି କ'ଣ କରୁଛି, ଆଉ ତ ଆଗରୁ କିଛି ନଥିଲା।
ଆପଣଙ୍କର କାହା ସହିତ ଏଠି ପାଖାପାଖିରେ ଶତ୍ରୁତା ଅଛି?
ନାଇଁ, ଶତ୍ରୁ କିଛି କେହି ନାହାନ୍ତି ଆମର। ଆମେ ହେଉଛେ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ଗୋଟିଏ ଘର, ଅବଧାନ ଘର, ଜ୍ୟୋତିଷ ଘର, ଗୋଟିଏ ଘର, ଆଉ କେହି ନାହାନ୍ତି ଆମର।
ଦେଖିନି ବାବା, ମୁଁ କାବା ହେଇଯାଉଛି। ମୁଁ ଦେଖିବାକୁ ମୋ ଆଖି ଉଠିଲା ଦିନ ମୁଁ ଦେଖିନି। ମୋ ଛୁଆ ଯେଉଁ ହଇରାଣ ହେଉଛନ୍ତି, ଛୁଆ ସିନା ଗଲେ ସିନା ମୂଲଟା ଆଇଲେ ଆମେ ଖାଇବୁ। ଆଉ ଛୁଆ ତ ଯିବେନି, ଘରେ ବସିବେ, ଆମେ କେଉଁଠୁ କ'ଣ ଖାଇବୁ? ନା ଆମେ କ'ଣ ଚାକିରି ବାକିରି ଆମର କିଏ କରିଛି କି ପେନ୍ସନ୍ ପାଉଛୁ କି ଆଉ କରୁଛୁ ସେ କରୁଛୁ, ସେଇଟା ଇଏ କରିବୁ। ଆମର ତ କେହି ନାହିଁ, ଆମେ ମୂଲିଆ ଲୋକ, କ'ଣ କରିବୁ?
4 ଦିନ ହେଲାଣି ଘରେ ମାନେ ଚାଳରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମେ ଆସିକି ଭାବିଲୁ କ'ଣ କେଉଁଠି ନିଆଁ, ମାନେ ରୋଷେଇ ଫୋଷେଇ କରୁଥିଲୁ, ନିଆଁ ଲାଗିଛି। ଆମେ ସେୟା ଭାବିକି ଲିଭେଇ ଲାଭେଇ ଦେଲୁ। ଦେଖିଲା ବେଳକୁ ଚାଳ ଗୋଟେ ଜାଗାରୁ ଲିଭେଇଲା ବେଳକୁ ଆଉ ଗୋଟେ ଜାଗାରୁ ବାହାରୁଛି। ଘରର ସେଠୁ ଲିଭେଇ ଲାଭେଇ ଯେତେବେଳେ ଘରକୁ ଆଇଲୁ, ଦେଖିଲା ବେଳକୁ ଘରର ସ୍କ୍ରିନ୍, ଝରକା, ଏମିତିକି ଆଜି ଗଡ଼ରେଜରେ, ମାନେ ଗଡ଼ରେଜ ଦିଆହେଇଛି, ଗଡ଼ରେଜ ଭିତରେ ଜିନିଷ ମାନେ ଜଳୁଛି। ବସିଛି, ହାତ ଫୋଟକା ହେଇଯାଇଛି। ନିଆଁ ଲିଭେଇଲା ବେଳକୁ ହାତ ଫୋଟକା, ଦେହ ଫୋଟକା, କୌଣସି ଜିନିଷ ନାହିଁ, ସବୁ ଜିନିଷ ପୋଡ଼ି ସାରିଲାଣି ଘରର। ଏମିତିକି ଆମେ ଘରେ ରହିବାକୁ ବି ଡର ଲାଗୁଛି।
ତେବେ କ'ଣ ଭାବୁଛନ୍ତି, ଇଏ କାହିଁକି ଏମିତି ହେଉଛି ବୋଲି ଆପଣଙ୍କ ମନରେ କ'ଣ ଧାରଣା ରହୁଛି?
ଆମେ କ'ଣ ଭାବିବୁ, ଆମେ ତ ହଠାତ୍, ଆମେ ଏଗୁଡ଼ା କେବେ ଜାଣିନଥିଲୁ ନା ଶୁଣିନଥିଲୁ, ଏଇଟା ପ୍ରଥମ ହଠାତ୍ ଆମେ ଶୁଣୁଛୁ।
ଆଚ୍ଛା, ଏ ଗୋଟିଏ ଆପଣଙ୍କର ପରିବାରର ହେଉଛି ନା ଆଉ ପାଖ ଆଖରେ କାହାର ଏମିତି ହେଉଛି?
ଆମର ତ ହେଉଛି ଆଉ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.